ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନରେ ସଜେଇ ହୋଇଛି କଟକର ବିଭିନ୍ନ ଚର୍ଚ୍ଚ। ଗତକାଲି ରାତିଠାରୁ ଚର୍ଚ୍ଚ ପରିସର ଭିଡ଼ ଦେଖିବାକୁ ମିଳିଛି। ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ପ୍ରାର୍ଥନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକର ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ, ତ ସେଥିପାଇଁ ପ୍ରତ୍ୟେକ ଚର୍ଚ୍ଚ ଚଳଚଞ୍ଚଳ ରହିଛି। ବର୍ତ୍ତମାନ ଆମେ ଅଛୁ କ୍ୟାଥଲିକ୍ ଚର୍ଚ୍ଚରେ। ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣ କ୍ୟାଥଲିକ୍ ଚର୍ଚ୍ଚର ଚିତ୍ର ଦେଖିପାରୁଥିବେ।
हमारे यहाँ उतना चर्च वगैरह नहीं होता है, तो आके अच्छा ही लग रहा है।
अच्छा लगा है?
हाँ, देखने में अच्छा लग रहा है, नई नई चीज़ों के बारे में देख रही हूँ।
ସାର୍, କେମିତି ଲାଗୁଛି ଆପଣ ଆଜି ପ୍ରଭୁ ଯୀଶୁଙ୍କ ପାଖକୁ ଯେଉଁ ଆସିଥିଲେ, ପ୍ରେୟାର କଲେ, କେମିତି କ'ଣ ଲାଗୁଛି ସ୍ଥିତି?
We feel good, coming to the church, participating in the mass. We feel happy. This Christmas is an occasion to enjoy, pray.
Sir, କ'ଣ କହିବେ, ଆଜି ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି?
ବଡ଼ ଦିନ ଆମ ପାଇଁ ଏଇଟା, ଖୁସିର ଦିନ। ଆଜି ଯୀଶୁଖ୍ରୀଷ୍ଟ ଆମର ଜନ୍ମ ହୋଇଛନ୍ତି, ବହୁତ ଖୁସିର ଦିନ ଏଇଟା।
ପ୍ରତିବର୍ଷ ଚର୍ଚ୍ଚ ଆସନ୍ତି?
ପ୍ରତିବର୍ଷ, ପ୍ରତିବର୍ଷ, ପ୍ରତି ରବିବାର।
ଆଚ୍ଛା, ଇଏ ଚର୍ଚ୍ଚରେ କ'ଣ କହିବେ, ଚଳିତ ବର୍ଷ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପ୍ରାର୍ଥନା କଲେ ପ୍ରଭୁଙ୍କ
ହଁ, ପ୍ରାର୍ଥନା କଲୁ। ଆମର ଯେଉଁ ଫାଦର ଅଛନ୍ତି, ପ୍ୟାରିସ୍ ପ୍ରିଷ୍ଟ, ଘରେ ଅଛି, ଟିକେ ଖିଆପିଆ ହବ, ବନ୍ଧୁବାନ୍ଧବ ଆସିବେ, କେକ୍ କଟା ହବ।
ସେମାନେ ଅପେକ୍ଷା କରିଥାନ୍ତି ପ୍ରଭୁ ଏହି ଦିନକୁ, ପ୍ରଭୁ କେବେ ଧରାପୃଷ୍ଠକୁ ଅବତରଣ କରିବେ ଏବଂ ନିହାତି ଭାବରେ ତାକୁ କିଭଳି ଜାକଜକମରେ ସେଲିବ୍ରେସନ୍ କରିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।